ନମସ୍କାର। ସାଧାରଣ ନିର୍ବାଚନ ଘୋଷଣାକୁ ଆଉ ମାତ୍ର ଅଳ୍ପ ଦିନ ବାକି ଥିବା ବେଳେ ଶାସକ ବିଜୁ ଜନତା ଦଳରେ ସବୁ ନିର୍ବାଚନ ମଣ୍ଡଳୀରୁ ବଢ଼ି ଚାଲିଛି ଆଶାୟୀଙ୍କ ସଂଖ୍ୟା। କେଉଁ ନିର୍ବାଚନ ମଣ୍ଡଳୀରୁ କାହାକୁ ମିଳିବ ଟିକେଟ୍, କାହା ଉପରେ ଭରସା କରିବେ ମୁଖ୍ୟମନ୍ତ୍ରୀ, ଟିକେଟ୍ ଦୌଡ଼ରେ କିଏ ରହିବ ଆଗରେ, କିଏ ବାଦ୍ ପଡ଼ିବେ, ଏସବୁକୁ ନେଇ ପ୍ରଚଣ୍ଡ ଆଶା ଓ ଆଶଙ୍କା ଭିତରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟ ବିଜେଡି ନେତାଙ୍କୁ କରିଛି ଭୟାତୁର। କାରଣ ପ୍ରଣବ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ଆବେଦନ କରିସାରିଲେଣି ପ୍ରାୟ 10,000 ଟିକେଟ୍ ଆଶାୟୀ। ଆବେଦନକାରୀଙ୍କ ମଧ୍ୟରେ ଅଛନ୍ତି ଜାତୀୟ ରାଜନୈତିକ ଦଳର ନେତା ଏବଂ ଅନେକ ପେସାଦାର ବ୍ୟକ୍ତି। ପ୍ରଣବ ସାମାଜିକ ଗଣମାଧ୍ୟମରେ ଏଭଳି ପୋଷ୍ଟ ଲେଖିବା ପରେ ରାଜନୈତିକ ପାଣିପାଗ ହୋଇଛି ଗରମ। ଜାତୀୟ ରାଜନୈତିକ ଦଳର କେଉଁ କେଉଁ ନେତା ବିଜେଡି ଟିକେଟ୍ ପାଇଁ ଆବେଦନ କରିଛନ୍ତି, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସେହିପରି 2022 ପଞ୍ଚାୟତ ନିର୍ବାଚନରେ 52%ରୁ ଅଧିକ ଭୋଟ ହାର ସାଙ୍ଗକୁ 30 ଜିଲ୍ଲା ପ୍ରତିଷଦ ଜିତାଇ ବିଜେଡି ଯେ ରାଜ୍ୟର ସବୁଠୁ ଜନପ୍ରିୟ ରାଜନୈତିକ ଦଳ, ତାହା ପ୍ରମାଣିତ କରିଛନ୍ତି ଓଡ଼ିଶାବାସୀ। 2024ରେ ପୁଣି ବିଜେଡି କ୍ଷମତାକୁ ଆସିବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ପ୍ରଣବ। ଲେଖିଛନ୍ତି, ପଞ୍ଚାୟତ ନିର୍ବାଚନ ଭଳି ସାଧାରଣ ନିର୍ବାଚନରେ ମଧ୍ୟ ବିଜେଡି ପୁଣି ଥରେ ହେବ ବିଜୟୀ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଗଢ଼ିବେ ସରକାର। ଏହା ପ୍ରତିପାଦିତ କରୁଛି 4.5 କୋଟି ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନକୁ। ଆମର ଦୃଢ଼ ବିଶ୍ୱାସ, ଏହି ନିର୍ବାଚନରେ ଏକ ଐତିହାସିକ ବିଜୟ ଆଡ଼କୁ ଗତି କରୁଛି ବିଜେଡି। ଧନ୍ୟବାଦ।